ଜମିହରା ପ୍ରଜାଙ୍କୁ ନିଯୁକ୍ତି ଦେଉନି ଏମସିଏଲ। ତାଳଚେର ବ୍ଲକ ସୋଲଡା ଗ୍ରାମର ଦୁଇ ଜମିହରା ପ୍ରଜାଙ୍କୁ ଏମସିଏଲ କର୍ତ୍ତୃପକ୍ଷ ନିଯୁକ୍ତି ଏବଂ କ୍ଷତିପୂରଣ ଦେବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ଦାବି ଅଭିଯୋଗ କରାଯାଉଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କିଛି ବି ପଦକ୍ଷେପ ନେଉନାହାନ୍ତି। ଜମିବାଡ଼ି, ଘରଦ୍ୱାର ସବୁ ଗଲା ପରେ ମଧ୍ୟ ଦୁର୍ବୀସହ ଜୀବନ ବିତାଉଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ନିଯୁକ୍ତି ଓ ଥଇଥାନ କରା ନଯିବା ପ୍ରତିବାଦରେ ସୋଲଡା ଗ୍ରାମର ସୁନିତା ବେହେରା ଓ ପୁଷ୍ପଲତା ବେହେରା ଏମସିଏଲ ହିଙ୍ଗୁଳା ପରିବହନ ରାସ୍ତା ଅବରୋଧ କରିଥିଲେ। ଫଳରେ ବହୁ ସମୟ ଧରି କୋଇଲା ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଗୋପାଳପ୍ରସାଦ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣିଥିଲେ। ତେବେ ସୁନିତା ଏବଂ ପୁଷ୍ପଲତା ଏନେଇ ଏମସିଏଲ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ସେମାନଙ୍କ ସମସ୍ତ ଭୂସମ୍ପତ୍ତି କୋଇଲା ଖଣି ପାଇଁ ବହୁ ବର୍ଷ ହେବ ଅଧିଗ୍ରହଣ ହୋଇସାରିଛି, କିନ୍ତୁ ସେମାନଙ୍କୁ କୌଣସି ସୁବିଧା ମିଳିନି ବୋଲି ସେମାନେ ଅଭିଯୋଗ କରିଛନ୍ତି। Bureau report, News Time Pro.
ପାଇଁ ଯେତେବେଳେ ଷ୍ଟ୍ରାଇକ୍ କରୁଛୁ, ସେତେବେଳେ ପୋଲିସ ତାମାନେ ଆମକୁ ଆରେଷ୍ଟ କରିନା ଆଣି ପକାଉଛନ୍ତି। ଆମେ କହୁଛୁ ଯିଏ ଚାକିରି ଦେବ ସେ ଆସନ୍ତୁ, ସେ କିନ୍ତୁ ଶୁଣୁନାହାନ୍ତି। ସେମାନେ କହୁଛନ୍ତି ସେଟା ଆମର କର୍ତ୍ତବ୍ୟ ବୋଲେ ସେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିନା ଆଣି ପକାଉଛନ୍ତି।
କୋଉ ମାଇନ୍ସ ଆପଣଙ୍କର ଜମି ଅଧିଗ୍ରହଣ କରିଥିଲା, କ'ଣ?
ବଳରାମ ମାଇନ୍ସ।
କେତେ ସବୁ ଜମି ଅଧିଗ୍ରହଣ କରିଥିଲା? କେବେଠୁ ଆନ୍ଦୋଳନ କରୁଥିଲେ ଆପଣ?
ଆମେ 17 ବର୍ଷ ହେଲାଣି ଆନ୍ଦୋଳନ କରିଚାଲିଛୁ।
ବର୍ତ୍ତମାନ କ'ଣ ଆନ୍ଦୋଳନ ନିର୍ଦ୍ଦେଶ କିଛି ବାହାରି ପାରୁଛି? ଆନ୍ଦୋଳନ କିଛି ସମସ୍ୟାର ସମାଧାନ ହେଲାଣି ଆପଣଙ୍କର?
ଆମେ ସେ ଏମସିଏଲ କୋର୍ଟରେ ବି ଅମାନ୍ୟ କରୁଛି। ମୁଁ ନେଇକି ହାଇକୋର୍ଟକୁ ବି ଶୁଣୁନି, ସୁପ୍ରିମକୋର୍ଟକୁ ବି ଶୁଣୁନି। ସେ ଯାହା କହିଲେ ବି ସେ କିଛି ଶୁଣୁନି।
ଦେଖୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଖଣି ପ୍ରତିରୋଧ ହେଉଛି, ଖଣିର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ହଁ।
ହଁ, ଦେଖୁଛନ୍ତି ଗୋଟେ ଖଣି ଆନ୍ଦୋଳନ ତ ବୟାନ ଏଇ ଯେଉଁ ସିଧାସଳଖ ଆଲୋଚନା କରି ମଧ୍ୟ ସମାଧାନ ହେଇପାରନ୍ତା। ଆଲୋଚନା କେଉଁ ଅଧିକାରୀ ଆପଣଙ୍କ ସହିତ କଲେଣି କି ବର୍ତ୍ତମାନ?
କେହି କରୁନାହାନ୍ତି।
କ'ଣ କହୁଛନ୍ତି?
ସେମାନଙ୍କୁ କହିଲେ ସେ କିଛି ଶୁଣୁନାହାନ୍ତି। ଖାଲି ଏମିତି ତାମାନେ ଡକେଇ ଦେଉଛନ୍ତି ଅଫିସକୁ। ପୁଣି ଅଫିସକୁ ଗଲେ ଅଫିସର ଆଉ ରହୁନାହାନ୍ତି। କହୁଛନ୍ତି ତମକୁ କ'ଣ ଅଫିସର ମାନେ ଡରିକିନା ପଳେଇ ଯାଉଛନ୍ତି ଅଫିସକୁ ଗଲେ।
ଆଗକୁ କ'ଣ କରିବେ ଆପଣମାନେ?
ଆଗକୁ ଆମେ କ'ଣ କରିବୁ ଆଉ? ଏମିତି ତାମାନେ ରାସ୍ତା ବନ୍ଦ କରିବୁ ଚାକିରି ନ ଦେବା ପର୍ଯ୍ୟନ୍ତ। ଆଉ ଦସ୍ତଖତ ଆଣିଲେ, ଦସ୍ତଖତ କରିନା ନେଇଗଲେ ଆଉ କହିଲେ ଆମେ କହିଲୁ ଦସ୍ତଖତ ନ କାଟିଲେ ଆମେ ଯିବୁନି।
ସେ ଦସ୍ତଖତ କରିକିନା ନ କାଟିଲେ ଆମେ
କହିଲେ ତମେ ନ ଗଲେ ନ ଯାଅ, ତମେ ତମ ଥାଅ। ସେଟା ଆମେ କହିଲେ ହେମିତି ଆମକୁ ଜେଲ୍ ଦେଇଦିଅନ୍ତୁ।